ସୁଭଦ୍ରା କିସ୍ତି ମିଳିବା ତାରିଖ ଘୋଷଣା ପରେ ବ୍ରହ୍ମପୁରରେ ମହିଳା ହିତାଧିକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା।
ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାରେ ମହିଳାମାନେ ଅନ୍ତର୍ଭୁକ୍ତ ହୋଇଛନ୍ତି ଏବଂ ସେମାନଙ୍କର ଟଙ୍କା ପାଇସାରିଛନ୍ତି, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟର ସମୟ ଆସିଛି ଏବଂ ତାରିଖ ଘୋଷଣା ପରେ ମହିଳାମାନଙ୍କ ଘରେ ବିଶେଷ କରିକି ଖୁସି ଦେଖାଯାଉଛି। ମୋର ସହଯୋଗୀ ଆଲୋକ କହିବେ, ଦେଖନ୍ତୁ ଏ ହେଉଛି ଚିତ୍ର ଯେ ମହିଳାମାନଙ୍କ ମୁହଁରେ କିଭଳି ଭାବେ ହସ ହସ ମୁହଁ ଦେଖାଯାଉଛି, କାହିଁକି ସମସ୍ତଙ୍କ ମୁହଁରେ ହସ ରହିଛି। ସରକାର ଯେଉଁ ଯୋଜନା କରିଛନ୍ତି ଯେ ସୁଭଦ୍ରା ଯୋଜନାରେ କିଭଳି ଭାବେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯିବ ଏବଂ ସେମାନଙ୍କର ସେ ଟଙ୍କା ନେଇକି କିଛି କାର୍ଯ୍ୟରେ ବିନିଯୋଗ କଲା ପରେ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେବେ, ସ୍ୱାବଲମ୍ବୀ ହେବେ। ଯଦି ମହିଳାମାନେ ସ୍ୱାବଲମ୍ବୀ ହେବେ ତାହେଲେ ନିଜ ଅଞ୍ଚଳ, ରାଜ୍ୟ ଏବଂ ଦେଶର ମଧ୍ୟ ବିକାଶ ହୋଇପାରିବ। ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ଖୁସି ରହିଛି। ଟିକେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା ଯେ ମହିଳାମାନେ କେତେ ଖୁସି ରହିଛନ୍ତି, କାହିଁକି ପ୍ରଥମ ପର୍ଯ୍ୟାୟରେ ଯେତେବେଳେ କିସ୍ତି ପଳେଇଛି ଏବଂ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟର ଯେହେତୁ ଟଙ୍କା ମିଳିବା ପାଇଁ ବୋଲି କୁହାଯାଉଛି, କ'ଣ କହିବେ ଆପଣ?
ଦେଖନ୍ତୁ, ରାଜ୍ୟରେ ମହିଳାମାନଙ୍କର ଅଧୁରା ଇଚ୍ଛାକୁ ପୂରଣ କରିବା ପାଇଁ ସକ୍ଷମ ହେଇଛି ସୁଭଦ୍ରା ଯୋଜନା, ପର ଦେଇଛି ସେମାନଙ୍କୁ ଉଡ଼ିବା ପାଇଁ। ଏବଂ ଆର ପ୍ରଥମ କିସ୍ତିରେ ଯେଉଁ ମହିଳାମାନେ ପାଇଥିଲେ, ବର୍ତ୍ତମାନ ଦ୍ୱିତୀୟ କିସ୍ତି ବାରିପଦାଠାରେ ଅକ୍ଟୋବର 9 ତାରିଖ ଦିନ ସବୁ ମହିଳାମାନଙ୍କ ନିକଟରେ ପହଞ୍ଚିବ, ଯାହାକି ଆମର ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାହା କହିଛନ୍ତି। ଏବଂ ମହିଳାମାନେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଆଉ ନିଜ ନିଜର କର୍ମକ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ସେମାନେ ମନସ୍ଥ କରିଛନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଆସିବ, ଆପଣ ନିଶ୍ଚିତ ରୂପେ ଆବେଦନ କରିଥିବେ, କ'ଣ ଆଶା ରଖିଛନ୍ତି, କ'ଣ କହିବେ?
ଆମେ ତ ବହୁତ ଖୁସି ଅଛୁ, ଆବେଦନ କରିଥିଲୁ, ଆସିଲେ ବହୁତ ଖୁସି ହେବୁ। ସୁଭଦ୍ରାରେ ଆମେ ଟିକେ ଉପକୃତ ହେଇପାରିବୁ, ଆମେ ନିଜ ପଇସା ଟିକେ ସଞ୍ଚୟ କରିପାରିବୁ, ଆଗକୁ ଟିକେ ବଢ଼ିପାରିବୁ ଆମେ।
ନିଶ୍ଚିତ ରୂପେ ଆଗକୁ ବଢ଼ିପାରିବେ, ସଞ୍ଚୟ ରଖିପାରିବେ, କ'ଣ କହିବେ?
ଆମର ହେଲେ ବି ମୁଁ ଆପ୍ଲାଏ କରୁଛନ୍ତି, ଏବେ ତାକୁ ଆସିନାହାନ୍ତି। ଆସିଲେ ଶାଢ଼ୀ ବିଜନେସ୍ କରିବ ଆଉ ଉପରକୁ ମୁଁ ଯିବି।
ଆଶା ରଖିଛନ୍ତି ଆସିବ ବୋଲି?
ଆଶା ରଖିଛନ୍ତି ଆସିବ।
କ'ଣ କରିବେ ସେ ପଇସା ନେଲେ ଯେତେବେଳେ ବିଜନେସ୍ କରିବେ, କ'ଣ କରିବେ?
ବିଜନେସ୍ କରିବ, ଶାଢ଼ୀ ବିଜନେସ୍ କରିବ।
କେତେ ଖୁସି ଲାଗୁଛି?
ଭଲ।
ମୁଁ ମଧ୍ୟ ସିଲେଇ ମେସିନ୍ ଏବେ ମୁଁ ଆଗେଇ ଚାଲିଛି, ଆହୁରି କିଛି ପଇସା ମୋତେ ମିଳିବ ବୋଲି ଆଗେଇ ଚାଲିଯିବ ବୋଲି ମୁଁ ଆଶା କରୁଛି।
ଆଚ୍ଛା।
ଆଉ ସୁଭଦ୍ରା ଯୋଜନା ମୁଁ ବହୁତ ବହୁତ ଖୁସି, ଆଉ ନରେନ୍ଦ୍ର ମୋଦି ପାଇଁ ମଧ୍ୟ ବହୁତ ବହୁତ ଖୁସିରେ ଅଛି।
ଜଣଙ୍କ ପରେ ଜଣେ ତ ପ୍ରତିକ୍ରିୟା ଦେଉଥିଲେ, ଶୁଣିଥିଲେ ଏବଂ ଆଉ କିଛି ମଧ୍ୟ ମହିଳା ଅଛନ୍ତି, ପ୍ରତିକ୍ରିୟା ନେବା। ଯେହେତୁ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଆସି ପ୍ରତିକ୍ରିୟା ଶୁଣୁଥିଲେ, କିଛି ମହିଳା ମଧ୍ୟ କହୁଥିଲେ ଯେ ଟଙ୍କା ଆସିଲେ ଆମେ ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରିବୁ, ସଞ୍ଚୟ ରଖିବୁ ଏବଂ ସ୍ୱାବଲମ୍ବୀ ହୋଇପାରିବୁ। ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଆସିବାକୁ ଅଛି, କ'ଣ କହିବେ?
ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଲୋକଙ୍କର ଯେଉଁ ପ୍ରକାର ଉତ୍ସାହିତ ଅଛି, ଯେଉଁମାନେ ପାଇଯାଇଛନ୍ତି ସେମାନଙ୍କର ଛୋଟକାଟିଆ ବିଜନେସ୍ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ଆଉ ଏଇମାନେ ଯେଉଁ ଛୋଟକାଟିଆ କାର୍ଯ୍ୟକ୍ରମ କରୁଛନ୍ତି, ସାହୁକାର ଦ୍ୱାରସ୍ଥ ନ ହୋଇ ଏମାନଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ବ୍ୟବସାୟ ଆଗେଇବାକୁ ଚାହୁଁଛନ୍ତି, ମହିଳାମାନେ ଏଥିରେ ବହୁତ ଖୁସି ଅଛନ୍ତି। ସେଥିପାଇଁ ଦେଶ ଆଗଉଛି, ଗାଁ ଆଗଉଛି, ମହିଳା ଆଗଉଛନ୍ତି।
ପ୍ରତିକ୍ରିୟା ଶୁଣୁଥିଲେ ଯେ ଜଣଙ୍କ ପରେ ଜଣେ ମହିଳା କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ। ଯେଉଁ ସୁଭଦ୍ରା ଯୋଜନା କରିଛନ୍ତି ସରକାର ଏବଂ ସେଇ ଯୋଜନାକୁ ନେଇକି ସମସ୍ତେ ଆଶାବାଦୀ ଅଛନ୍ତି ଯେ ଟଙ୍କା ମିଳିବା ପରେ ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରିବେ ଏବଂ ତାକୁ କିଭଳି ଭାବେ ଆହୁରି ଅଗ୍ରଗତି କରିପାରିବେ ଏବଂ ସେ ଆର୍ଥିକ ଅଭିବୃଦ୍ଧି କିପରି ହୋଇପାରିବ, ସମସ୍ତଙ୍କର ସେ ଚିନ୍ତା ରହିଛି। ଏବଂ ଯଦି ମହିଳାମାନଙ୍କର ଆର୍ଥିକ ଅଭିବୃଦ୍ଧି ହୋଇପାରିବ ତାହେଲେ ଅଞ୍ଚଳର ବିକାଶ ହୋଇପାରିବ, ରାଜ୍ୟର ବିକାଶ ହୋଇପାରିବ, ତାହେଲେ ଦେଶର ମଧ୍ୟ ବିକାଶ ହୋଇପାରିବ, ଏ ଆଶା ମଧ୍ୟ ସମସ୍ତେ ରଖିଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।